ସକାଳୁ ବୁଲି ପଳେଇ ଆସିଛୁ ମଉସାଙ୍କ ଘରକୁ। ଏଇଟା ହେଲା ମଉସାଙ୍କ ଘର। ଏଇଠି ମଉସା ଆଜି ରୋଷେଇ କରୁଛନ୍ତି। ମଉସାଙ୍କ ରୋଷେଇ ଘର ଏଇଟା। ମଉସା, ନାଁ କ'ଣ କହିଦିଅ?
ଭୁବନ।
ଗାଁ ନାଁ କହିଦିଅ।
ତାଳପଦା।
ବ୍ଲକ କହିଦିଅ।
ଏଇ ବ୍ଲକ ବାଁସପାଳ।
ହଁ, ବାଁସପାଳ, ବଢ଼ିଆ। ଆଉ କ'ଣ କରୁଛ ଆଜି?
ଆଜି ରୋଷେଇ ହେଉଛି ଆଜ୍ଞା। ପଖାଳ ଖାଇନା ଜଣେ ଜଙ୍ଗଲ କାମ କରତେ ହବ ଆଉ।
ଆଚ୍ଛା, ପଖାଳ ଖାଇକି କାମ କରିବାକୁ ଯିବେ ସକାଳୁ ଆଉ।
ହଁ।
ଯେ ତମେ ରୋଷେଇ କରୁଛ ଯେ ମାଉସୀ?
ସେ ପାଣି ଯାଇଛି ଆଜ୍ଞା। ଆଉ ସେ କେତେବେଳେ କରେ, ମୁଁ କେତେବେଳେ କରେ, ଏମିତି ଆଉ।
ମିଶିକି କରିଦିଅ ନାଇଁ? ମାଉସୀ ଆମର ପାଣି ଆଣିବା ପାଇଁ ଯାଇଛନ୍ତି। ମଉସା ଆଜି ରୋଷେଇ କରୁଛନ୍ତି। ଭାତ ବସିଛି ବୋଧେ ସେପଟେ, ଭାତ ବସିଛି। ଏଠି ଭାତ ବସିଛି। ଆଉ ତରକାରୀ କ'ଣ ହବ ମଉସା?
ଏଇଟା ପ୍ରାୟ ମାଛ ଯିବା ମିଶାଇ ଦେଇ ଆଳୁ ସାଙ୍ଗରେ ହବ ଏଇଟା।
ଆଚ୍ଛା, ଆଳୁ ସହିତ ମାଛ ମିଶେଇ। ଏଇଟା ଯୋଉ ସେଇ ଶୁଖୁଛି?
ହଁ।
ଏଇଟା କେବେ ଧରିଥିଲ?
କାଲି ତ ଆଜ୍ଞା ସନ୍ଧ୍ୟାବେଳେ।
କାଲି ସନ୍ଧ୍ୟାରେ ଧରିଛନ୍ତି ମାଛ, ସେଇଟା ଶୁଖେଇ ଦେଇଛନ୍ତି। କାଲି କ'ଣ ପାଇଁ କଲନି?
କାଲି କରାହେଇଥିଲା।
ଓହୋ, ଅଧିକ ଆଣିଥିଲ?
ହଁ।
ମାନେ?
ଆଣିଥିଲେ ଆଉ।
ଓହୋ, ମାନେ ଅଧିକ ଆଣିଥିଲେ କାଲି ଯେହେତୁ ଅଧା।
ରୋଷେଇ ବୋଲିକିରି ଶୁଖେଇଛି ଆଜ୍ଞା।
ହଁ, ଅଳ୍ପ ଖାଇଛନ୍ତି, ଆଉ ଅଳ୍ପ ଆଜି ମିଶେଇବେ ବୋଲି, ଆଜି ତରକାରୀ କରିବେ ବୋଲି ରଖିଛନ୍ତି। ଏଇଟା ହେଲା ମାଛ। ଏଇଟା କି ମାଛ ମଉସା?
ସେଟା କଣ୍ଟିଆ ବୋଲିକିରି କିସ ମାଛ ଜାଗା ବର୍ଷ ତ।
ତମେ କ'ଣ କହୁଛ ଏଇ ମାଛର ନା?
କଣ୍ଟିଆ ମାଛ ଆଜ୍ଞା।
ଓହୋ, ଏଇଟା କଣ୍ଟିଆ ମାଛ।
ହଁ।
ଏଇଟା ହେଲା କଣ୍ଟିଆ ମାଛ। ଚାରିଟା ଶୁଖେଇଛନ୍ତି ଆଜି ପାଇଁ। ଲେନ୍ଥ ହବ ଏଇ 6 ଇଞ୍ଚ କି 7 ଇଞ୍ଚ ଲେଖା, ମାନେ ଲମ୍ବା ହବ ମାଛ ଗୁଡ଼ିକର। ଏଠି ଭାତ ସିଝୁଛି। ଏପଟେ ଭାତ ଦେଖୁଛନ୍ତି।
ହେଇଗଲା ତ ଆଜ୍ଞା।
ହେଇଗଲାଣି?
ହଁ।
ଭାତ ହେଇଗଲାଣି। ଆଜି ପେଜ ଭାତ ଓହ୍ଲେଇବ ନା ପେଜ ଗାଡ଼ି?
ଓହ୍ଲେଇବା ଆଜ୍ଞା, ପେଜ ଭାତ ଦେବେ।
ଓହୋ, ଆଜି ପେଜ ଭାତ ଓହ୍ଲେଇବେ। ଏଠି ପ୍ରାୟ ପେଜ ଭାତ ଖାଆନ୍ତି, ବହୁତ ଭଲ ଲାଗେ ସେଇ ଭାତଟା, ମିଠା ଲାଗେ ପେଜ ସହିତ ଓହ୍ଲେଇଲେ। ଆଉ ଏଇଟା ପେଜ ଭାତ, ପେଜ ବାହାର କରନ୍ତିନି ଏଇ ଭାତରୁ। ଆଉ ତରକାରୀ ପାଇଁ ମଉସା କରେଇ ବସେଇଦେଲେ। ଆଉ କାଟି ରଖିଛନ୍ତି ଆଳୁ, ପିଆଜ ଆଗରୁ ରେଡ଼ି କରି ରଖିଛନ୍ତି। ସେପଟୁ ମାଛ ଓହ୍ଲେଇ ଦେଇଛନ୍ତି। ମାଛଟାକୁ କେମିତି କ'ଣ କରିବେ ଦେଖିବା ଆଜି। କଡ଼େଇରେ ତେଲ ପକେଇଲେ। ଏଇଟା କହୁଛନ୍ତି ଏଠି କଣ୍ଟିଆ ମାଛ। କଣ୍ଟିଆ କହୁଛ ନା ମଉସା?
ହଁ।
କଣ୍ଟିଆ ମାଛ କହୁଛନ୍ତି। କାଲିର ଧରା ହେଇଥିଲା, ଯେହେତୁ ଅଧିକ ଧରିଥିଲେ ତେଣୁ ଚାରିଟା କେତେ ଶୁଖେଇ ଦେଇଥିଲେ ତାଙ୍କେ।
ହୁଁ, ଚାରିଟା ତ।
ପିଆଜ ପକେଇକି ଘାଣ୍ଟି ଦଉଛନ୍ତି। ତାପରେ କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ କ'ଣ କ'ଣ ଅଛି ମଉସା?
ଆଉ କିଛି ନାହିଁ।
ହଳଦୀ ଗୁଣ୍ଡ?
ହୁଁ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ କେବଳ। ମଉସାଙ୍କ ରୋଷେଇ ଘରେ ରହିଛି ପଣସ ମଞ୍ଜି, କିଛି ପଣସ ପଡ଼ି ଅଛି, ଆଉ ଗୋଟେ ପାଚିଲା ପଣସ ଅଧା ଖୋଲା ହେଇଛି, ଅଧା ଖାଇ ଖିଆ ହେଇଛି ବୋଧେ। ତାପରେ ମାଛ ଗୁଡ଼ା ପଡ଼ିଲା ଚାରିଟା ଯାକ। ତାପରେ ଆଳୁ। ଆଉ ମଉସା, କଣ୍ଟିଆ ମାଛ ନଦୀରୁ ଏଇ ନଦୀଟାରୁ ଧରିଥିଲ ନା ଗାଁ ନଦୀରୁ?
ହଁ, ଏଇ ନଦୀରୁ ଆଜ୍ଞା।
ଏଇ ବର୍ଷାରେ ଏଗୁଡ଼ା ଧରା ଦିଏ ନା ସବୁ ସିଜିନରେ ମିଳେ?
ସବୁଦିନ ନାଇଁ, ଏଇ ବର୍ଷା ହେଇଥିଲା ବୋଲିକିରି ଉଠିଥିଲା ମାଛ ଆଉ।
ଓହୋ, ବର୍ଷା ହେଇଥିଲା ଯୋଗୁଁ ଏଇ ମାଛ ସବୁ ଉଠିଥିଲେ।
ଉଠି ହଁ।
କୋଉଥିରେ ଧରିଲ, ହାତରେ ନା କେମିତି କ'ଣ?
ହାତରେ ଆଜ୍ଞା।
ହାତରେ ହିଁ ଧରିଲ?
ହଁ।
ନା ବଳସି କି ଜାଲ କି?
ନାଇଁ, ଜାଲ ନାହିଁ, ବଳସି ନାହିଁ ଆଜ୍ଞା।
ଏଇଟା ହାତରେ ଧରନ୍ତି? ଏଟା ତ ତାର ଶିଙ୍ଗ ଅଛି, ଏଇଟା ବିନ୍ଧେ କି ନାହିଁ?
ହଁ, ନାଇଁ ବିନ୍ଧିବ ଆଜ୍ଞା।
ବିନ୍ଧିବ ନା? କେମିତି ଧରିଲ, ଭୟ ଲାଗେନି?
ଧରିଲେ କାଳେ ଧରି ଯାଇଥିଲା ଆଉ।
ଓହୋ। କଣ୍ଟିଆ ମାଛଟା ଟିକେ ଟିକେ ମଗୁର ଭଳିଆ ତାର ତାର ମାନେ ଶିଙ୍ଗ ରହୁଛି, ନିଶ ରହୁଛି।
ହଁ, ହଁ।
ସାଧାରଣତଃ ବର୍ଷା ହେଲେ ବେଶୀ ପାଣି ଯଦି ନଦୀରେ ଯାଇଛି, ତାହେଲେ ଏଇଗୁଡ଼ା ଉଠେ ସବୁ।
ଉଠିବେ, ଉଠିବେ ଆଜ୍ଞା, ହଁ।
ସେଇଆ। ପାଣି ଦେଲେ, ଲୁଣ ଦେଇଦେଲେ। ସିଝିଗଲେ ହେଲା।
ସେଦିନ ଓହ୍ଲେଇତେ ହବ ଆଜ୍ଞା।
ଓହୋ। ବାସ୍, ପାଣି ଦେଇକି ଢାଙ୍କି ଦେଲେ। ମଉସା ଏବେ ପକେଇବେ କଞ୍ଚା ଲଙ୍କା ସେଥିରେ। ଫୁଟି ଆସିଲା, ଫୁଟି ଆସିଲା ପରେ କଞ୍ଚା ଲଙ୍କା ଆଣିକି ଭାଙ୍ଗିକି ପକେଇ ଦଉଛନ୍ତି ଆଉ।
ଫୁଟେଇଥିଲେ ବଢ଼ିଆ ହେଇଥାନ୍ତା।
ହଁ, ଏଇଟା ଗଛ ଲଙ୍କା ମଉସା?
ହଁ।
ଗଛ ଅଛି ତମର ନା?
ହଁ।
ଏଇଟା ତାଙ୍କ ବାଡ଼ିରେ ଲଙ୍କା ଆଣିଲେ, ଲଙ୍କା ପକେଇଲେ। ସିଝିଲା କି ନାହିଁ ମଉସା ଚେକ୍ କରୁଛନ୍ତି। ଆଉ ସିଝିଛି କି ନାହିଁ ମଉସା?
ହଁ।
ସିଝି ଯାଇଛି। ମଉସା ଆମର ମାଛ ତରକାରୀ କଲେ, ରେଡ଼ି ହେଇଯାଇଛି ମାଛ ତରକାରୀ। ବହୁତ ସରଳ ଏବଂ ସ୍ୱଳ୍ପ ଜିନିଷରେ ତିଆରି ହେଇଛି। ବ୍ୟବହାର ହେଇଛି ତେଲ, ପିଆଜ, ଲୁଣ, ହଳଦୀ, ମାଛ, ଆଳୁ, ପାଣି। ଆଉ ହଁ, ଲାଷ୍ଟରେ କଞ୍ଚା ଲଙ୍କା ଖଣ୍ଡିକି ପକେଇଥିଲେ ମଝିରେ, ସେତିକି କେବଳ। ମଉସା, ଭୁବନ ମଉସା ଆମର ତରକାରୀ ଆଜି କରିଛନ୍ତି, ଭୁବନ ଜୁଆଙ୍ଗ। ଠିକ୍ ଅଛି ମଉସା, ଧନ୍ୟବାଦ ତାହେଲେ। ଭଲ ଲାଗିଲା ତମ ସହିତ ସମୟ କଟେଇକି।